अच्छा आएगा। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଡେରି ନକରି ଏଇଠି ଷ୍ଟାର୍ଟ କରିବା। ତ ଆଜି ଆମେ ବାହାରିଥିଲୁ ୟାଦଗିରି ଗୁଟ୍ଟା, ଯେଉଁଠାରେ ଲକ୍ଷ୍ମୀ ନରସିଂହ ସ୍ୱାମୀ ପୂଜା ପାଆନ୍ତି। ଏଇ ଜାଗାଟି ତେଲେଙ୍ଗାନାରେ ଅବସ୍ଥିତ, ତେଲେଙ୍ଗାନାର ସବୁଠୁ ପ୍ରସିଦ୍ଧ ମନ୍ଦିର। ତ ଆପଣମାନେ ସବୁବେଳେ ମୋ ବ୍ଲଗ୍ରେ ମୋତେ ଆଉ ମୋ ସ୍ୱାମୀଙ୍କୁ ଦେଖୁଥିବେ। ତ ଆଜି ଆମ ସହିତ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ମୋ ବାପା। ମୋ ବାପା ଆସିଥିଲେ ଆମ ପାଖକୁ ବୁଲିବା ପାଇଁ। ତ ଆମେ ଭାବିଲୁ ବାପାଙ୍କୁ ଭଲ ଭଲ ଜାଗା ସବୁ ବୁଲେଇବା। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଏହି ସୁନ୍ଦର ମନ୍ଦିରରେ। ଏହି ମନ୍ଦିରରେ ଲକ୍ଷ୍ମୀ ନରସିଂହ ସ୍ୱାମୀ ପୂଜା ପାଆନ୍ତି। ପୁରା ପାହାଡ଼ ତଳେ ଗୋଲ୍ଡର, ସୁନାର ଭଗବାନ ପୂଜା ପାଉଛନ୍ତି, ଏତେ ସୁନ୍ଦର। କିନ୍ତୁ ଦୁଃଖର ବିଷୟ ଏହିକି ଯେ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ଯାହା ବାହାରେ ହିଁ ଭିଡ଼ିଓ ଫଟୋ ସୁଟ୍ କରିହେବ। ତ ମୁଁ ଏଇ ବ୍ଲଗ୍ରେ କେବଳ ବାହାରର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ଦିଟା ନେଇକି ପଳେଇଛି। ଚିଠା ଆମେ କହିଲେ ଦିଟା କାଟିଦିଅ ଆଉ ରଖ। हाँ, वो ज़्यादा है।
ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର